ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଖୋଲାଯାଇଛି କ୍ୟାଣ୍ଟିନ୍। ଫୁଲବାଣୀ ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡ ଡାକପାଲା ଗ୍ରାମର ଘୋଟାଲା ସାହିର ମା ପ୍ରତିମା ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ମହିଳାମାନେ ମିଶନ ଶକ୍ତି ସହାୟତାରେ ଖୋଲିଛନ୍ତି ଏହି କ୍ୟାଣ୍ଟିନ୍। ଏହି ଗ୍ରୁପରେ 10 ଜଣ ଆଦିବାସୀ ମହିଳା ରହିଥିବା ବେଳେ 7-8 ଜଣ ମହିଳା କାମ କରି କ୍ୟାଣ୍ଟିନ୍ ଚଳାନ୍ତି। ମା ପ୍ରତିମା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଥମେ ଖଲି ସିଲେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଖଲି ସିଲେଇରୁ କିଛି ରୋଜଗାର ହେବ, ଗ୍ରୁପର ଉନ୍ନତି ହେବା ସହ ମହିଳାମାନେ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହେବାର ଲକ୍ଷ୍ୟ ରଖିଥିଲେ। କିନ୍ତୁ ଖଲି ସିଲେଇରୁ ଆଶାନୁରୂପ ଲାଭ ହୋଇନଥିଲା। ଫଳରେ ସିଲେଇ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ ଗ୍ରୁପର ମହିଳାମାନେ। ଅନ୍ୟପଟେ ଖଲି ସିଲେଇ ପାଇଁ ଆଣିଥିବା ଲୋନ୍ ଶୁଝିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଠିକ୍ ଏହି ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା କ୍ୟାଣ୍ଟିନ୍କୁ ଆଦିବାସୀ ମହିଳା ଗ୍ରୁପ୍ ଚଳାଇବାକୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମା ପ୍ରତିମା ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ ଆବେଦନ କରି କ୍ୟାଣ୍ଟିନ୍ ଆରମ୍ଭ କରିଥିଲେ। ଏଥିରେ ମିଶନ ଶକ୍ତି ଏହି ଗ୍ରୁପ୍ ମହିଳାମାନଙ୍କୁ ସହଯୋଗ କରିଥିଲା।
ଖଲି ସିଲେଇ ମେସିନ୍ ଆଣିଥିଲୁ ସାର୍। ସେ ଖଲି ସିଲେଇ ମେସିନ୍ରୁ ଆମେ କିଛି ପ୍ରଫିଟ୍ ପାଇପାରିଲୁନି। ଆଉ ଆମକୁ ଏମିତି ଠକି ଭଣ୍ଡିକି ନେଇଗଲେ ପଇସା ପତ୍ର। ଖଲିଟା ନେଇଗଲେ, ଖଲି ସିଲେଇ କରିଥିଲୁ, ସେଇଟା ଖଲି ନେଇଗଲେ। ସେଇଥିରୁ ପଇସା ପତ୍ର ଆମକୁ ଅଧା ଦେଲେ, ଅଧା ନାହିଁ। ସେମିତିରେ ଆମ ମେସିନ୍ଟା ରହିଗଲା। ଆଉ 2017ରୁ ଆମେ ଏଇଟା ଜାଣିବାକୁ ପାଇଲୁ ଯେ ମିଶନ ଶକ୍ତିର ଗୋଟେ କେଫେ ବାହାରିଛି, ସେଇଠି ଯାଇକି ପକାଇବା ବୋଲିକି ଆମେ ଜାଣିପାରିଲୁ। ଆଉ ସେଇଠୁ ଆସିକି ଆମେ ପକାଇଲୁ। ଆଉ 2017ଠୁ ପକାଇଲୁ ଯେ ଏଇଟା କୋଭିଡ଼ ପାଇଁ ଆମର ବନ୍ଦ ହେଇଗଲା। ଆଉ ଏବେ 2022ରେ ଆମର ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେବାରୁ ଆମେ ଏଇଟାକୁ କଲୁ। ଆଉ
ଏଇଟା କରିବା ଦ୍ୱାରା ଆମେ ଦୁଇ ପଇସା ରୋଜଗାର କରିପାରୁଛୁ, ଆମ ପରିବାର ଚଳାଇବାର ସୁବିଧା ପାଇଛୁ। ସେଥିପାଇଁ ବୋଲି ଆମେ ବହୁତ ଖୁସି ଅଛୁ। ହଁ, ମା ମାନେ ତ ବାହାରେ କାମ ପାଉନଥିଲୁ, ଏଠି କାମ ପାଇ ଆମେ ଖୁସି ଅଛୁ।
ଆମେ ଏଠୁକୁ ଆସି ବହୁତ ଖୁସି ଅଛୁ ସାର୍। ଘରେ ଥିଲେ ଆମେ କାହିଁକି ଘର କୋଣରେ ଆମେ ଲୁଚିକି ରହୁଥିଲୁ ନା, ଆମେ କିଛି କ'ଣ ଭଲ ମନ୍ଦ କିଛି ବାହାରଟା ଜାଣିପାରୁନଥିଲୁ। ଆମେ ଏବେ ଏଠୁକୁ ଆସିକି କାମ କରୁଛୁ, କାମ କରିକି ବହୁତ ଖୁସି ହେଉଛୁ। ଯାହା ବି ଶାନ୍ତିରେ ଟିକେ ଗରମ ଭାତ ଟିକେ ମୁଠାଟେ ଖାଉଛୁ, ତାହା ହେଲେ ଯାହା ବଳକା ତକ ପୁଅ ଝିଅମାନଙ୍କର ପାଇଁ ଖୁସିରେ ଆମେ ନେଉଛୁ, ବହୁତ ଖୁସି ଲାଗୁଛି କି ହଁ, ଲୋନ୍ ସୁଝିଲା ପରେ ଯାହାହେଲେ ହାତକୁ ଦୁଇ ପଇସାଟେ ଆସିବ ବୋଲି ଆମେ ଯାଉଛୁ। ଆଉ
ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ କ୍ୟାଣ୍ଟିନ୍ ଖୋଲା ରହିଥାଏ। ଗ୍ରୁପର ମହିଳାମାନେ ସକାଳେ ଜଳଖିଆ ପ୍ରସ୍ତୁତ କରିଥାନ୍ତି, ଦିନବେଳା ମିଲ୍ ଏବଂ ସନ୍ଧ୍ୟାବେଳେ ଚା ସହିତ ଜଳଖିଆ ପ୍ରସ୍ତୁତ କରନ୍ତି। ସୁଲଭ ଦର ଓ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ କ୍ୟାଣ୍ଟିନ୍ରେ ଗ୍ରାହକଙ୍କ ଭିଡ଼ ଜମେ।
ଏଠି ମାଆମାନେ ଯେଉଁ ଖାଦ୍ୟ ମାନେ ଦେଉଛନ୍ତି ଆମକୁ ଖାଇବା ପାଇଁ, ଇଏ ସୁନ୍ଦର, ବହୁତ ରୁଚିକର ଖାଦ୍ୟ ଏବଂ ଘରେ ଖାଇଲା ଭଳି ହିଁ ଲାଗେ। ଏଠି କମ୍ ତେଲ ମସଲାରେ ବହୁତ ସୁନ୍ଦର ଖାଦ୍ୟ ମାଆମାନେ ପ୍ରସ୍ତୁତ କରୁଛନ୍ତି ଏବଂ ବହୁତ ସ୍ନେହରେ ମଧ୍ୟ ସେମାନେ ଖାଇବାକୁ ଦେଉଛନ୍ତି। ଆଉ ପଇସା ବି ସେତେ ବେଶୀ ନେଉନାହାନ୍ତି, ମାତ୍ର 60 ଟଙ୍କାରେ ସାଦା ମିଲ୍ଟିଏ ମିଳୁଛି, ଯେଉଁଠିକି 5-7 ପ୍ରକାର ଆଇଟମ୍ ରହୁଛି ତା ଭିତରେ।
ଆଉ ମୁଁ କଲେକ୍ଟର ସାହେବଙ୍କୁ ଧନ୍ୟବାଦ ଦେବି ଯେ ଏ ପ୍ରକାର ଆୟୋଜନ ସରକାରୀ କର୍ମଚାରୀଙ୍କ ପାଇଁ କରିଛନ୍ତି। ଦ୍ୱିତୀୟରେ ମୁଁ ଆହୁରି ବି ତାଙ୍କୁ ଟିକେ ସଜେସନ୍ ଦେଉଛି, ଉପରବେଳା ଅନ୍ତତଃ ରାତିରେ ରାତ୍ରି ଭୋଜନ ପାଇଁ ରୁଟି ଡାଲମା ଟିକେ କରିଥିଲେ ଭଲ ରୁହନ୍ତା, ବହୁତ କର୍ମଚାରୀ ଆମର ଉପକୃତ ହୋଇଥାନ୍ତେ।
ତେବେ ଗ୍ରାହକଙ୍କ ଭିଡ଼ ଜମୁଥିବାରୁ ବେପାରରୁ ଭଲ ଦୁଇ ପଇସା ରୋଜଗାର ହେଉଥିବା ବେଳେ କ୍ୟାଣ୍ଟିନ୍ ଚଳାଇ ଏସ୍ଏଚ୍ଜି ମହିଳା ଗ୍ରୁପର 10 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।